ଜୟ ଜଗନ୍ନାଥ। ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସେଇ ପୁରୁଣା ବିଷୟବସ୍ତୁ ଯାହା ଆଗରୁ ହେଇଥିଲା, ତାର ଦ୍ୱିତୀୟ ଭାଗ ହେଉଛି ଭଗ୍ନ ଧନୁର ଆତ୍ମକଥା। ଦୁଇ ଅଂଶରେ ହେବ। ବର୍ତ୍ତମାନ ପ୍ରଥମ ଅଂଶ ଆପଣଙ୍କ ଆଗରେ ପରିବେଶିତ ହେବ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସବୁ ମଙ୍ଗଳ ହେଉ, ସମସ୍ତ କଷ୍ଟ ଭିତରେ ଆପଣମାନଙ୍କର ସମସ୍ତ ସୁଖ ପ୍ରାପ୍ତି ହେଉ। ବର୍ତ୍ତମାନ ଶେଷ କରିବେ ଏ ଦୁଇ ଜଣ ଯାକ। ପ୍ରଥମେ ଆରମ୍ଭ କରିବେ ଗାୟକ ପ୍ରଖର ପଞ୍ଚାନନ ବାରିକ।
ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ଏ ପ୍ରଭୁ ମନସି ଜମନ
ଲାଗିଲା ଲାଗିଲା କଣ୍ଟା ଲାଗିଲା।
ହେ ମୋହନ ଘନ ହେ ଶ୍ୟାମ ସୁନ୍ଦର ହେ ଶ୍ରୀରମନ ମୋହନ
ଧୀରେ ଧୀରେ ଖେଳେଇ ଖେଳେଇ।
ଶ୍ୟାମ ସୁନ୍ଦର ହେ।
ଆଗୋ ହେ ମୋ ବରଣୀ ପ୍ରେମରେ ତୋର
ଓ ହେ ବରଣୀ ପ୍ରେମରେ ତୋର।
ଆଗୋ ନୀତି ଜର ଜର ରେ ମନ ଶ୍ରୀଜମନ ମୋହନ ଘନ ଶ୍ୟାମ ସୁନ୍ଦର ହେ। ହଉ ଶୁଣୁଥିଲେ ଗୁଣିଗଣ ଜନ ନିବେଶିନ ମନ
ଶ୍ୟାମ ସୁନ୍ଦର ହେ।
ରାମାୟଣ କଥା ଯାହା ହେଉଥିଲା ଆଲୋଚନ
ଶ୍ୟାମ ସୁନ୍ଦର।
ଆଉ ଦୂରରେ ବସି ପଞ୍ଚାନନ ଧୀରେ ଶୁଣୁଥିଲା।
ଶ୍ୟାମ
ଇଏ ଅର୍ବାଚୀନ ରାମାୟଣ କଥା ଶୁଣି ମନ ନ ମାନିଲା।
ଶ୍ୟାମ।
ବାବୁ, ଆଲୋଚନା ହଉଥିଲା, ମୁଁ କହୁଥିଲି ବାଲ୍ମୀକି ରାମାୟଣ କଥା।
ଆରେ।
ରାମାୟଣ କଥା।
ଇଏ ଅର୍ବାଚୀନ ରାମାୟଣରୁ କାରଣ ଦର୍ଶାଇ ଭାଇଲା ମୋର କହିଲେ ହଉ ଚଳିଲା।
ଆଜ୍ଞା। ନାଇଁ ସାରେ, ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ।
କିନ୍ତୁ
ୟା ଭିତରେ ରହିଲା ସାରେ, କିନ୍ତୁ
ପ୍ରଶ୍ନଟିଏ ବି ଭାଇନା ମୋର ମତେ ଦେଇଛନ୍ତି,
ଦେଇଛନ୍ତି ସାରେ ପ୍ରଶ୍ନ।
ସୀତାଙ୍କ ବାପାଙ୍କ ନାମ ପ୍ରକୃତରେ କଣ?
ଆଜ୍ଞା।
ଜନକ ରାଜା ନୁହଁ।
ନା।
ସୀତାଙ୍କର ଭାଇନା ଶୁଣ,
ଆଜ୍ଞା।
ସାର୍, ଦୁଇ ପଣ୍ଡିତ ଭିତରେ ସଂଘର୍ଷ ହବ ଆଜ୍ଞା।
ସୀତାଙ୍କ ବାପାଙ୍କ ନାମ ହଉଛି ଶିରଧ୍ୱଜ, ମାତାଙ୍କ ନାମ ହଉଛି ସୁନୟନା।
ଆଜ୍ଞା।
ସରିଲା ତାଙ୍କ ପ୍ରଶ୍ନର ଉତ୍ତର।
ଉତ୍ତର ସାରେ ସରିଲା।
ଆମ କଥାକୁ ଦେଖିବା, ଆମ ବାଟକୁ ଦେଖିବା।
ଆମ ବାଟକୁ ଧରିବା ସାରେ। ଆଜ୍ଞା।
ପ୍ରକୃତ ରାମାୟଣର କଥାବସ୍ତୁ ଆଲୋଚନା କର ଭାଇନା।
ହଁ।
ଦେଖ ଇଏ ଛୁଙ୍କ କେମିତି ହଉଛି ବାବୁରେ। ଇଏ ବୈଦେହୀ ବିମଳ ଦେହି ବାବୁ, ବୈଦେହୀ
ବିମଳ ଦେହି।
ଆରେ ବୈଦେହୀ
ମାଳା ଦେହି।
ଆରେ କମଳ କେଶ
ରେ ନାହିଁ।
ଆରେ ଶିବ ସହିତ ଥିଲେ
ମଣ୍ଡି ଅଟାଳି।
ଆରେ ବିହି ଲୋକ ନେଲା ଇଏ କଳାଙ୍ଗେ କଲେ
ଲାଳସା।
ଆରେ ଗୌରେ ଗୌରବତ ନେତ୍ର
ଢାଳି।
ଇଏ ବର ଦେ ବର ଦେ
ମାନସେ।
ଆରେ ବର ଦେ
ବରଦେ ମାନସେ।
ଆରେ ବର ଦେ ବର ହେବାକୁ ମାନ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସ କାବ୍ୟ କହୁଥିଲେ।
କହିଲେ ସାରେ।
ଭାଇନା ମୋର ବୈଦେହୀ ବିଳାସ ଆଲୋଚନା ହେଇନାହିଁ।
ହଁ।
ଭାଇନା, ପର୍ବତକୁ ତମେ ଟେକା ଫୋପାଡ଼ିବା କଥା କହୁଛ।
ଆଜ୍ଞା। ପର୍ବତକୁ ପଥର ଫିଙ୍ଗିଲା ଭଳିଆ କଥା।
ଶୁଣ, ଭଞ୍ଜ ସାହିତ୍ୟ କେମିତିକା ଆଲୋଚନା ହୁଏ ଶୁଣ।
ଆଉ
ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ଆସୁଛନ୍ତି ମିଥିଳା କଟକ ଧନୁର୍ଯାଗ ଉତ୍ସବକୁ।
ଧନୁଯାଗ ଉତ୍ସବକୁ ଆସୁଛନ୍ତି।
ଦ୍ୱିତୀୟ କାରଣ କଣ?
ଆଜ୍ଞା।
ଧନୁ ଭାଙ୍ଗିଲା କାହିଁକି?
ଧନୁ ଭଗ୍ନ ହେଲା
ଦେଖିଲେ ସୀତା କୋଠା ଘର ଉପରେ ରହି ବୈଦେହୀ ବିମଳ ଦେହି କମଳ କେଶରେ ନାହିଁ ସଖୀ ସହିତରେ ଥିଲେ ମଣ୍ଡି ଅଟଳି।
ରହି ମଣ୍ଡି ଅଟାଳି।
ରାମଙ୍କୁ ଦେଖି ରାମଙ୍କ ରୂପର ମୁଗ୍ଧା ହୋଇ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କଲେ, କହିଲେ ହେ ମହାଦେବ, ମୋତେ ଏହି ବର ଦିଅନ୍ତୁ, ଇଏ କଳାକଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ରୂପ ଇଏ ପିଲାଟି ମୋ ବର ହଉ, ପଛ ଗୋରା ପିଲାଟି ମୋ ଦେବର ହଉ।
ଆହା। ହୋଇ ମହାଦେବ, ଦିଅନ୍ତୁ, ଆଜ୍ଞା। ଦିଅର ହଉ, ଦିଅର।
କିନ୍ତୁ ହେ ମୋର ବିଦଗ୍ଧ ଶ୍ରୋତା ସମାଜ, ପହିଲି ଦେଖାରେ ଯୁବତୀ ଜଣେ ଯୁବକକୁ ଯଦି ମନ ପ୍ରାଣ ବିକି ଦିଏ,
ୟା ଭିତରେ ରହିଲା। ଆଜ୍ଞା। ବିକି ଦିଏ,
ତେବେ ତା ସତୀତ୍ୱର ଚରିତ୍ରରେ କଳଙ୍କର କାଳିମା ଛିଟା ଲାଗିଯିବାର ସମ୍ଭାବନା ଦେଖାଦେଇଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି ସାରେ?
ନାରୀମାନଙ୍କର ଅନ୍ତରର ଭାବନା ନାରୀ କବି ଅପର୍ଣ୍ଣା ଦେବୀ କାଳକେତୁ ଇନ୍ଦୁମତୀ କହିଲା, ୟା ବଇଲେ ବିମଳ,
ହଁ, ଲେଖନ୍ତୁ ସାରେ ପଦୁ। ବାବା।
ଇଏ ଯଦି ତୁ ନିର୍ମଳ କଲୁ ଦେହ ମନ ସମର୍ପଣ,
ଦେହ ମନ ସମର୍ପଣ,
ଆରେ ସେହି ଦେହ ମନେ ଆଉ ଆଉ ଅଧିକାରୀ ପଣ, ଆଜ ବଇଲେ ବିମଳ ଯଦି ତୁ ନିର୍ମଳେ ଦେହ।
ମନ ସମର୍ପଣ।
କହିଲେ ରେ ନିର୍ମଳେ, ବିମଳ ମନରେ ଯଦି ତୁ ଦେହ ମନ ସମର୍ପଣ କରିଦେଲୁ କାଳ ଇଏ ସୁଧନ୍ୱକୁ, ରେ ଇନ୍ଦୁମତୀ, ସେ ଦେହ ସେ ମନ ସେ ପ୍ରାଣରେ ତୋର ଆଉ କଣ ଅଧିକାର ଅଛି?
ହଁ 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 ହଁ, ନାଇଁ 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 ନାଇଁ।
ଇଏ କଥା ମୁଁ କାହିଁକି କହୁଛି?
କାହିଁକି ସାରେ?
ସୀତା ଯଦି ରାମକୁ ପ୍ରଥମ ଦେଖାରେ ମନ ବିକି ଦିଅନ୍ତି ବାବୁ,
ହଁ, ମନ ଦେଇ ଦିଅନ୍ତି, ଅଡୁଆ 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 ହବ ସାରେ,
ତାହେଲେ ତାଙ୍କ ଚରିତ୍ରରେ କଳଙ୍କର କାଳିମା ଛିଟା ଲେପି ହେଇଯିବ।
ଲେପି ହବ ସାରେ।
କେମିତି?
କେମିତି?
ପହିଲି ଦେଖାରେ ଜଣେ ଯୁବକକୁ ଜଣେ ଯୁବତୀ ମନ ବିକି ଦେଇଛି, ତା ଅବସ୍ଥାଟା କେମିତି ହେଇଛି ବାବୁରେ?
ଯୁବତୀ ଆରେ କେମିତି ହେଇଛି ସାରେ? ଆଜ୍ଞା,
ଲାବଣ୍ୟବତୀ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଲେଖନ୍ତୁ ସାରେ, ଲେଖନ୍ତୁ ଲେଖନ୍ତୁ।
ଭାଇନା ମୋର ଶୁଣୁଥାଅ ପଦ କେମିତି ଆଲୋଚନା ହଉଛି, ପାଲା କେମିତି ବୋଲାଯାଏ।
କେମିତି ହଉଛି, କେମିତି ହଉଛି ଆଉ?
କହିଲା ଇଏ ଚେତି ଚତୁରୀ ଚାହିଁଲାନି ସିନାସ, ଇଏ ପାଶେ ନାହିଁ ଦିବ୍ୟ, ଆରେ ସୁଦେ ମାରି ହାତ ନାଥ ନାଥ ବୋଲି, ଆରେ ଅତି ଉଚେ କଲା କାରୁ, ଇଏ ଖୋଜେ ଅଧୀରେ ଅଧୀରେ, ଆଉ ଚେତନା ହତ ସେ, ଆରେ ସେ ଗଲେ ଉଠାଇ, ଆରେ କବରି ଫିଟାଇ ହେ, ଆଉ କର ହରି କୁଚ ସନ୍ଧି, ଖୋଜେ ଅଧୀରେ ଅଧୀରେ, ଚେତନା ହତ ସେ। ଆରେ ବାବା, ସମୟର ସ୍ୱଳ୍ପତା।
ସ୍ୱଳ୍ପ।
ଲାବଣ୍ୟବତୀ କାବ୍ୟ, ଲାବଣ୍ୟବତୀ ଶୋଇଛି, ପ୍ରହିଲି ଦେଖାରେ ଚନ୍ଦ୍ରଭାନୁକୁ ମନ ଦେଇଛି, ଅବସ୍ଥାଟା କ'ଣ ହେଇଛି?
ଆଜ୍ଞା, ମନ ଦେଇଛି। କଣ ହେଇଛି ସାରେ?
ନିଶିନାଶରେ ଚତୁରୀ ଚେଇଁଛି, ଦେଖିଲା ସେଜ ଲେଉଟାଇ ଚନ୍ଦ୍ରଭାନୁକୁ ଖୋଜୁଛି, ଚନ୍ଦ୍ରଭାନୁ ନାହିଁ।
ହଁ ହଁ, ନାଇଁ ନାଇଁ ନାଇଁ
କବରୀ ଫିଟାଇ ଖୋଜିଲା, ଚନ୍ଦ୍ରଭାନୁ ନାହିଁ।
ନାଇଁ
ହୃଦୟ ହାତ ମାରି ନାଥ ନାଥ ଭରି କ୍ରନ୍ଦନ କରି ଖୋଜିଲା, ଚନ୍ଦ୍ରଭାନୁ ନାହିଁ।
ନାହିଁ ନାହିଁ।
ଏ କଥା ମୋର କହିବାର ତାତ୍ପର୍ଯ୍ୟ କ'ଣ?
ଆଜ୍ଞା,
ବାତୁଳି ପ୍ରାୟ ହୋଇ ମନ ଦେଇ ବିମୁଗ୍ଧା ହେବା ପରେ ଯୁବତୀର ଚରିତ୍ର ଅବସ୍ଥା ଏମିତି ହେଲା।
ପରେ ଏମିତି ହେଲା।
ସୀତାଙ୍କର ଅବସ୍ଥା କାହିଁକି ସେମିତି ନ ହବ ଯଦି ସେ ମନ ଦେଇ ଦିଅନ୍ତି ପହିଲି ଦେଖାରେ ରାମଙ୍କୁ?
ଆଜ୍ଞା,
ବାବୁ, ସୀତାଙ୍କର ଏମି ଅବସ୍ଥା କାହିଁକି ନ ହେବ?
ସେ ହେବ,
ଆଉ ସୀତାଙ୍କ ସତୀତ୍ୱରେ କାହିଁ କଳଙ୍କ ନ ଲାଗିବ?
ସେ ଲାଗିବ।
କିରେ
ସୀତାଙ୍କର ସତୀତ୍ୱରେ କଳଙ୍କର କାଳିମା ଛେଟା ହେବ କି ନା?
ଆଉ ଦେଖିବା ସାରେ,
ରାମାୟଣର ଆଦର୍ଶ ନାୟିକା ଦେହରେ କଳଙ୍କର କାଳିମା କେବେ ଛିଟା ହେଇପାରିବ ନାହିଁ।
କଳଙ୍କର ଚିହ୍ନ। ନା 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 ନା।
କାହିଁକି?
କାହିଁକି ସାରେ?
ଆସନ୍ତୁ ରାମାୟଣର ସେଇ ପବିତ୍ର ଆଲୋଚନାକୁ,
ଆଜ୍ଞା, ପୁରାଣର ନ୍ୟାୟ କଣ ଶୁଣିବା,
ପୁରାଣର ନ୍ୟାୟକୁ ଆସନ୍ତୁ।
ଶୁଣିବା ସାରେ।
ଗୋଲକ ବୈକୁଣ୍ଠ, ଲକ୍ଷ୍ମୀ ନାରାୟଣ ଅଛନ୍ତି।
ଗୋଲକ ବୈକୁଣ୍ଠ ସାରେ ଅଛନ୍ତି ସାରେ, ହେଇଛି ସାରେ,
ଦିନକର କଥା, ଚିରଚିନ୍ମୟ ଶାଶ୍ୱତ ପରମ ବ୍ରହ୍ମ ନାରାୟଣଙ୍କର ଭ୍ରୁଲତା ମଧ୍ୟରୁ ନାରାୟଣ ଜଣେ ପୁରୁଷକୁ ସୃଷ୍ଟି କରିଛନ୍ତି।
ତା ମଧ୍ୟରୁ ସୃଷ୍ଟି କରିଛନ୍ତି ସାରେ।
ଇଏ ପୁରୁଷକୁ ସୃଷ୍ଟି କରି ସାରିବା ପରେ ୟା ନାମ ଦେଇଛନ୍ତି ଶ୍ରୀଦାମ।
ଆଜ୍ଞା, ହଁ, ନାମ ରଖିଲେ ସାରେ ଶ୍ରୀରାମ।
ଆଉ ଇଏ ଶ୍ରୀଦାମକୁ ଦ୍ୱାର ରକ୍ଷକ ଭାବରେ ଯୋଗାଇ ଦେଇଛନ୍ତି।
ଆଜ୍ଞା, ହଁ, ସେ ଦ୍ୱାର ରକ୍ଷା କରିବେ
ଦ୍ୱାର ରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଛି ଶ୍ରୀଦାମ।
ଶ୍ରୀଦାମ।
ଦିନକର କଥା, ଲକ୍ଷ୍ମୀ ବାହାରକୁ ଯାଇଛନ୍ତି, ଆସିବା ବାଟରେ ଦ୍ୱାର ଜଗିଛି ଶ୍ରୀଦାମ।
ହେଇଛି କଣ ସାରେ? ଯାଇଛନ୍ତି, ଶ୍ରୀଦାମ ଦ୍ୱାର ଜଗିଛି ସାରେ।
ହେ ମୋର ସଜ୍ଜନ ସମାଜ, ମହାଲକ୍ଷ୍ମୀ ଯେତେବେଳେ ଯାଇ ଶ୍ରୀଦାମକୁ ବାଟ ମାଗିଛନ୍ତି ଯିବାକୁ ଅନ୍ତପୁରକୁ, ଶ୍ରୀଦାମ ମନା କରିଛି।
ନାଇଁ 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 ନାଇଁ, ନା, ମୁଁ ବାଟ ଛାଡ଼ି ପାରିବିନି।
କ୍ରୋଧ ଜର୍ଜରିତା ହୋଇ ଲକ୍ଷ୍ମୀ କହିଲେ ଶ୍ରୀଦାମକୁ, କହିଲେ ଶ୍ରୀଦାମ, କହିଲେ ଭତ୍ରୈବ ଯୋଷିତଂ ତୀର୍ଥଂ ତପଦାନ ସମାଗୁରୁ ତସ୍ମାତ୍ ସର୍ବତ୍ମନା ନାରୀ। ଡର କହିଲେ ପତି ସେବା ସମାଚରେ। ଯେଉଁଠାରେ ବି ଥିଲେ ସ୍ୱାମୀର ସେବା କରିବା ନାରୀର ଧର୍ମ।
ଧର୍ମ।
ଏଇ ଦୃଷ୍ଟିରୁ ସ୍ୱାମୀ ମୋର ଅନ୍ତପୁରରେ ଅଛନ୍ତି, ତାଙ୍କର ସେବା ସାହଚର୍ଯ୍ୟ କରିବା ମୋର ଧର୍ମ।
ଧର୍ମ।
ଅନ୍ତପୁରକୁ ଯିବା ପାଇଁ ତୁ ମୋତେ ମନା କରୁଛୁ?
ହଁ ହଁ, ମୋ ପ୍ରଭୁଙ୍କ ଆଦେଶ ମାନେ।
କ୍ରୋଧ ଜର୍ଜରିତା ହୋଇ ଲକ୍ଷ୍ମୀ ଦେବୀ କହିଦେଲେ, ରେ ଶ୍ରୀରାମ, କହିଲେ ଭର୍ତୃରାଜ୍ଞା ନ କୁର୍ବନ୍ତି ଯେ ଚ ବିଶ୍ୱାସଘାତକା ଶ୍ରେୟ କାମ ନ ଗୃହ୍ଣୀୟାତ୍। କହିଲେ ଜ୍ୟେଷ୍ଠାପତ୍ୟ କଳତ୍ରୟ, ମାଲିକର ଆଜ୍ଞା ତୁ ଚାକରଟି ଆଜି ଅବମାନନା କରୁଛୁ, ମୁଁ ବାଟ ଛାଡ଼ିବା ପାଇଁ କହୁଛି, ତୁ ଅବମାନନା କରୁଛୁ, ଅଭିଶାପ ଦଉଛି, ଆଜିଠାରୁ ଏ ସ୍ୱର୍ଗଚ୍ୟୁତ ହୋଇ ତୁ ମର୍ତ୍ତ୍ୟ ମଣ୍ଡଳରେ ବାସ କରୁଥା। ଅଭିଶାପ ପଡ଼ିଲା ଶ୍ରୀଦାମ ଦେହରେ।
ଶ୍ରୀରାମ ଉପରେ
ହାତ ଯୋଡ଼ିଲା ଶ୍ରୀଦାମ, କହିଲା ମା, ପିତାଙ୍କର ଆଦେଶ ମତେ ଦ୍ୱାର ଜଗିଥିଲି, ଅଭିଶାପ ଦେଇ ମର୍ତ୍ତ୍ୟକୁ ପଠାଇଦେଲ ମା, ପିତାଙ୍କ ଠାରୁ ଅନ୍ତର କରିଦେଲ, କିନ୍ତୁ ମା ମୁଁ ବିନା ଦୋଷର ଅଭିଶାପ ପାଇଛି, ଏଇଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ଅଭିଶାପ ଦଉଛି।
ମା ମୋର ତ କିଛି ଭୁଲ ନାହିଁ। ହଁ, ତର କରିଦେଲ। ପାଇଛି, ଅଭିଶାପ ଦଉଛି।
ହେ ମା, ଯେଉଁ ବାପାଙ୍କ ସହିତ ଭେଟ ହେବା ପାଇଁ ଆପଣ ଏତେ ବ୍ୟଗ୍ରା,
ବ୍ୟଗ୍ରା
ପୁଅକୁ ଚିହ୍ନି ନ ପାରି ଅଭିଶାପ ପ୍ରଦାନ କଲେ, ଅଭିଶାପ ଦଉଛି, ଆଜିଠାରୁ ସହସ୍ର ସହସ୍ର ବର୍ଷ ବିତିଯିବ, ଏ ବାପା ମାଙ୍କର ତମର ଭେଟ ହେବ ନାହିଁ।
କଲେ, ହଁ, ବିତିଯିବ
ହେ ମୋର ସଜ୍ଜନ ସମାଜ, ପହଞ୍ଚିଲେ ନାରାୟଣ, ଲକ୍ଷ୍ମୀ କାନ୍ଦୁଛନ୍ତି।
ଆଜ୍ଞା। କାନ୍ଦୁଛନ୍ତି।
ନାରାୟଣ ବୁଝିଲେ ଉଭୟଙ୍କ ଠାରୁ ଏ ବିତି ଯାଇଥିବା ଘଟଣା।
ହଁ ହଁ, ବିତି ଯାଇଥିବା ଘଟଣା ସବୁ।
ନାରାୟଣ କହିଲେ, ଲକ୍ଷ୍ମୀ ଅଭିଶାପ ଦେଇଛନ୍ତି, ଅଭିଶାପର କଥାଟାକୁ ମିଥ୍ୟା ତ କରିପାରିବି ନାହିଁ, ସହସ୍ର ସହସ୍ର ବର୍ଷ ବିତିଯିବ, କିନ୍ତୁ ମଝିରେ 14 ବର୍ଷ ଭେଟ ହୋଇବ, ଏହାପରେ ସହସ୍ର ସହସ୍ର ବର୍ଷ ଯିବ, ବହୁ ବର୍ଷ
ହଁ ପ୍ରଭୁ, ନା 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 ନା, ମିଛ ହବନି, ବିତିଯିବ ପ୍ରଭୁ। ରେ
ମୁଁ ଏତିକି ମାତ୍ର କରିଦଉଛି, ସହସ୍ର ସହସ୍ର ବର୍ଷ ବିତିଯିବ, ତମର ମୋର ଭେଟ ହବ ନାହିଁ, କିନ୍ତୁ ମଝିରେ 14 ବର୍ଷ ଭେଟ ହବ।
କରିଦଉଛି। ନା, 14 ବର୍ଷ ଭେଟ ହବ
ସେଇ ଲକ୍ଷ୍ମୀ ଗୋଲକ ବୈକୁଣ୍ଠର ଆସି ଜନ୍ମିଲେ ସୀତା ରୂପରେ।
ସୀତା ଭାବରେ।
କହିଲେ ଗୋଲକେ ପରମା ଲକ୍ଷ୍ମୀ ମିଥିଳା ଜାନକୀ ତଥା ଦ୍ୱାରକା ରୁକ୍ମିଣୀ ଶୈବ, କହିଲେ ରାଧିକା ଶ୍ରୀ ବୃନ୍ଦାବନେ ବୋଲି। ସେ ଲକ୍ଷ୍ମୀ ଯିଏ ସୀତା ସିଏ ନାରାୟଣ ଆସି ଆଜି ଜନ୍ମିଛନ୍ତି ଏ ରାମ ରୂପରେ।
ସିଏ ରାମ ରୂପରେ।
କହିବାର ତାତ୍ପର୍ଯ୍ୟ, ଶିବ ଧନୁ ରାମଙ୍କ କାନ ପାଖରେ ରହି କହିଲା, ପ୍ରଭୁ ଇଏ ଯେଉଁଦିନ ଲକ୍ଷ୍ମୀ ନାରାୟଣଙ୍କର ପୁଣି ଭେଟ ହେବ,
ପ୍ରଭୁ
ବେହୁ ହେବ
ଆଉ ସେହି ଦିନ ଠାରୁ 14 ବର୍ଷ ପୁଣି ଭେଟ ହେବ।
ଭେଟ ହେବ।
ଭାଇନା ପାଲା କୋଉଠି, ତମ ବାଟ କୁଆଡେ? ହେ ମୋର ଗୁଣୀ ଜ୍ଞାନୀ ବିଜ୍ଞାନୀ ମଣ୍ଡଳୀ,
ଆଜ୍ଞା,
ଯେଉଁଦିନ ଲକ୍ଷ୍ମୀ ଠାକୁରାଣୀ ରୂପିଣୀ ସୀତା ଦେଖିବେ ରାମଙ୍କୁ, ନାରାୟଣ ସ୍ୱରୂପ ଶ୍ରୀରାମ ଦେଖିବେ ସୀତାଙ୍କୁ, ସେହି ଦିନ ଠାରୁ ଶ୍ରୀରାମଙ୍କର ଅଭିଶାପ 14 ବର୍ଷ ବିତିଯିବ, ରାମ ସୀତାଙ୍କର ଭେଟ ହବ।
ରାମଙ୍କୁ ଦେଖିବେ, ତାଙ୍କୁ ହବ
ହେ ମୋର ସଜ୍ଜନ ସମାଜ, ରାମାୟଣ 12 ବର୍ଷ ରାମ ସୀତାଙ୍କର ଭେଟ ହେବା ପରେ ରାବଣ ଚୋରି କରି ନେଇଛି, ସେଇ ମଝିର 2 ବର୍ଷ ପୁନର୍ବାର ଅଯୋଧ୍ୟାରେ କଟିଯିବା ପରେ ଇଏ ରଜକ ରଜକୀ କଥାରେ ରାମ ସୀତାଙ୍କୁ ବନେ ପଠାଇଲେ,
କରି ପରେ
ପଠାଇଲେ,
ଆଉ ଶ୍ରୀରାମଙ୍କର କଥାକୁ ପୁଣି ସତ୍ୟ କରିଦେଲେ।
କରିଦେଲେ,
ରାମଙ୍କର କର୍ଣ୍ଣ ପାର୍ଶ୍ୱରେ ଧନୁର୍ଗୁଣ ଧନୁକ କହିଲା, ହେ ପ୍ରଭୁ ରାମ, ଗୋଲକ ବୈକୁଣ୍ଠରେ ଯିଏ ଲକ୍ଷ୍ମୀ ସେ ହେଉଛନ୍ତି ସୀତା, ଗୋଲକ ବୈକୁଣ୍ଠରେ ଯିଏ ନାରାୟଣ ସେ ହେଉଛନ୍ତି ଆଜି ରାମ।
ସୀତା ଭାବରେ ସୁଜନ ରାମ।
ମୁଁ ଯଦି ନ ଭାଙ୍ଗିବି ତେବେ ରାମ ସୀତା ଦୁହିଁଙ୍କର ଭେଟ ହେବ ନାହିଁ।
ଭେଟ ହବନି, ଭେଟ ହବନି।
ରାମ ସୀତା ଦୁହିଁଙ୍କର ଭେଟ କରେଇବା ପାଇଁ ହେ ଧନୁର୍ଗୁଣ କହୁଛି ପ୍ରଭୁ ରାମ, ମୁଁ ଭାଙ୍ଗି ଯାଉଛି।
ପାଇଁ ରହିଯା ରହିଯା, ଆଗକୁ ବଢନା,
ପୁନଶ୍ଚ ଧନୁର୍ଗୁଣ ଧନୁକ କହିଲା, ପ୍ରଭୁ ମୁଁ କଣ ଖାଲି ସେଇଥିପାଇଁ ଭାଙ୍ଗୁଛି?
ଆହୁରି କାରଣ ଅଛି।
ଆହୁରି କାରଣ ଅଛି।
ବୋପାଲୋ,
ଆଉ ଗୋଟିଏ କାରଣ କହୁଛି ଶୁଣନ୍ତୁ।
ଦିଅନ୍ତୁ ସାର୍, ଆଉ ଗୋଟେ କାରଣ ଦେଇକି ଯିବା
ଆପଣ ଯେତେବେଳେ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ମିଥିଳା କଟକକୁ ଆସୁଥିଲେ,
ସହିତ ଆଜ୍ଞା।
ମିଥିଳା କଟକର ନଗ୍ର ନର ନାରୀମାନେ ଆପଣଙ୍କୁ ଦେଖିଲେ, କହିଲେ ଇଏ ବିପଣୀରେ ଥିଲା ଜନେ, ଇଏ ଲୋଭି ତ କଲେ ଦର୍ଶନ,
ହଁ ହଁ ହଁ, ବା ବା ବା
ଲୋଭି সকলে ଦର୍ଶନେ।
ଆଗତ କି ରାତା ହର ମଧ୍ୟରେ ଏଣେ ବିଭଞ୍ଜନେ ଶିବ ଧନୁ ଧରି
ମୋର କଥା ତନୁ ହେ ଧରି, ମୋର କଥା ତନୁ।
ବିବାହ ହେବେ ସୀତା ନିଶେ ଜନ୍ମିଛି ବିହୁଏ ରମ୍ୟରେ ମାନସ।
ବିଭୁରେ ରମ୍ୟରେ ମାନସ।
ଆରେ ବିଜୟ ରାମ ଭୂତରେ ତୁମେ। ଧନୁର୍ଗୁଣ ଧନୁକ କହିଲା ରାମଙ୍କ କର୍ଣ୍ଣମୂଳରେ କହିଲା, ପ୍ରଭୁ ଆପଣ ଯେତେବେଳେ ମିଥିଳା କଟକର ରାଜମାର୍ଗରେ ଚାଲି ଚାଲି ଆସୁଛନ୍ତି, ରାଜମାର୍ଗ ଉଭୟ ପଟ ବିପଣୀ କୋଠା ଘର ସବୁ, ଇଏ କୋଠା ଘର ମାନଙ୍କରେ ଥିବା ନର ନାରୀ ମାନେ ଦେଖିଲେ ଲୋକମାନେ କହିଲେ ଆଗତ କି ଧାତା ହର ମଧ୍ୟରେ ହରି, ସୃଷ୍ଟିକର୍ତ୍ତା ବିଧାତାଙ୍କ ସହିତ ନାରାୟଣ
ପ୍ରଭୁ ଆସୁଥିଲା ଆସୁଥିଲା ପ୍ରଭୁ, ରାଜମାର୍ଗ କୋଠା ଘର ସବୁ ଶୋଭା ପାଉଛି ଆଜ୍ଞା। କଣ ଦେଖିଲେ ସାରେ? ମଧ୍ୟରେ ହରି। ହଁ ହଁ,
ଆସିଛନ୍ତି କି ଧାତା ହର ହରିହର ରୂପକୁ ଧାରଣ କରି, ଇଏ ମଝିରେ ଯିଏ ଅଛନ୍ତି ତାଙ୍କ ଉପରେ ଦୃଷ୍ଟି ପଡ଼ିଗଲା, ନର ନାରୀ ମାନଙ୍କର ଦୃଷ୍ଟି ପଡ଼ିଗଲା।
ଧାରଣ କରିକିନି ଆସିଛନ୍ତି କି? ଦେଖୁନା କି ସୁନ୍ଦର ଦେଖାଯାଉଛି, ଆଉ ବଢିଆ ଦେଖାଯାଉଛି।
ବିଭଞ୍ଜନେ ଶିବ ଧନୁ ଧରି ମରକତ ତନୁ, ମର୍କତ ମଣିର ରୂପକୁ ଧାରଣ କରି, ମର୍କତ ତନୁର ରୂପକୁ ଧାରଣ କରି ଏ ପିଲାଟି ଯୋଉ ଆସିଛି, ଇଏ ନିଶ୍ଚିତ ଶିବ ଧନୁକୁ ଭଗ୍ନ କରିବ।
ଏଇ ଧରିକିନି। ହଁ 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 ହଁ, ହଁ, ଚେହେରାରୁ ଜଣା ପଡୁଛି ଆଉ।
ବାବୁ ଶିବ ଧନୁକୁ ଭଗ୍ନ କରିବ ନିଶ୍ଚିତ।
ହଁ ସାରେ
ଇଏ ନିଶ୍ଚିତ ବୋଲି କେମିତି ଏ ଲୋକେ ଜାଣିଗଲେ ହୋ?
ଜାଣିଗଲେ
ଏତେ ଏତେ ବୀରମାନଙ୍କ ପରାକାଷ୍ଠା ଦେଖିଥିଲେ ହୋ,
ଦେଖିଥିଲେ।
ଇଏ ଲୋକମାନେ କେମିତି ଜାଣିଲେ ଯେ ଏଇ ପିଲାଟି ନିଶ୍ଚିତ ଭାଙ୍ଗିଦବ ବୋଲି?
କିଏ ଦି ଜଣ ଟୋକା ଅଛନ୍ତି, କିଏ ଦି ଜଣଙ୍କ ଭିତରୁ ସେ ଟୋକାକୁ କାହିଁକି କହିଲେ ନିଶ୍ଚୟ ଭାଙ୍ଗି ପାରିବ।
ଏତେ ଏତେ ବୀରମାନଙ୍କର ପରାକାଷ୍ଠାର ପ୍ରଭାବ ମାନେ ଦେଖିଛନ୍ତି, କାହିଁକି ଜାଣିଲେ?
ଆଉ କାହିଁକି ଜାଣିଲେ ସାରେ?
ଭାଇ ଶୁଣ ଶୁଣ ଶୁଣ, ଶ୍ଲୋକ ବୋଲା ଯାଏ କେମିତି?
ଆଉ
କହିଲେ ଗୋମୟ ବେତ୍ର ଗୋଳପ ସ୍ୟାତ୍ ହିରକେ ଶିବିନି ଯଥା ଅୟସ୍କାନ୍ତେନ ଲୌହବତ୍। କହିଲେ ମର୍କତେ ବଂଶ ଭେଦନ। କହିଲେ କାହିଁକି ଏ ଲୋକମାନେ କହିଲେ ଇଏ ନିଶ୍ଚିତ ଭାଙ୍ଗିବ?
ନିଶ୍ଚିତ ଭାଙ୍ଗିବ ବୋଲି କହିଲେ।
ବାବୁରେ ଗୋବର ଟିକିଏ ଆଣିକି ଝାଡ଼େଶ୍ୱରରେ ବେତରେ ଲଦି ଦେ, ତାକୁ ଯେମିତି ଭାଙ୍ଗିଲେ ସେ ସେମିତି ଭାଙ୍ଗିଯିବ।
ଆଉ ଆଜ୍ଞା ଆଜ୍ଞା ଲଦିଦେଲି ସାର୍। ବାକି ଯିବ ବାକି ଯିବ
ଗୋମୟ ବେତ୍ର ଗୋଳପ ସ୍ୟାତ୍ ହୀରକେ ଶିବିନି ଯଥା, ହୀରା ଆଣିକି କାଚକୁ ଯେମିତି ଭାଙ୍ଗିବା କଥା ସେମିତି ଭାଙ୍ଗିବ, ଭାଙ୍ଗିଯିବ।
ଯଥା। ଯେମିତି ଚିତ୍ର ବିଚିତ୍ର କରିବ।
ଅୟସ୍କାନ୍ତ ମଣି ଆଣି ଲୁହାକୁ ଛୁଆଇଁ ଦେଲେ ଲୁହା ଯେମିତି ଭାଙ୍ଗିବା କଥା ସେମିତି ଭାଙ୍ଗିଯିବ।
ହଁ ହଁ, ସେ ତ ଭାଙ୍ଗିଯିବ, ମନକୁ ଭାଙ୍ଗିଯିବ ପା।
କହିଲେ ମର୍କତେ ବଂଶ ଭେଦନ, ଇଏ ମର୍କତ ମଣି ରୂପ ଧାରଣ କରିଥିବା ରାମଙ୍କର ରୂପ ସ୍ପର୍ଶ କରିବ ଯଦି ଧନୁ, ଇଏ ମର୍କତ ମଣିର ଗୁଣ ହେଲା ଇଏ ବାଉଁଶକୁ ଭାଙ୍ଗିଦେବ। ଏଣୁ ସେଥିପାଇଁ ଇଏ ଧନୁର୍ଗୁଣ ଆଜି ଧନୁକ କହିଲା ବହନ ହୋ।
ସେ ବହନ।
ହେ ରାମ, ଆଜି ସେଥିପାଇଁ ଭାଙ୍ଗିଲି ବହନ। ଭାଇ ଏଇଠି ଆପଣଙ୍କୁ ପ୍ରଶ୍ନ ରହିଲା,
ରହିଲା ସାରେ ପ୍ରଶ୍ନ, ଦେଖିବା ସାରେ।
ସଂସ୍କୃତ କଥା କହୁଥିଲ, ସଂସ୍କୃତରେ ଲଘୁ ତ୍ରୟୀ କିଏ ଟିକେ କହିବ? ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ଆଖି ଆଗେ ଖେଳେ ଜାଜଲ୍ୟ ଦୃଷ୍ଟିରେ, ଦୃଷ୍ଟି ଅଗ୍ରେ
ପାରିବ ଧରି। ହେଲେ ଜାଜଲ୍ୟ ଗତିରେ
ନିମିଷକେ ପୁଣି ଯାଏ ସେ ଫେରି, ତାକୁ କିଏ ଅବା ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା।
ପାରିବ ଧରି,
ଧନୁ ଶ୍ରୀରାମଚନ୍ଦ୍ରଙ୍କ କାନରେ କେତେ କଥା କହିଦେଇଗଲା। ଆଉ ଗୋଟିଏ ବଡ଼ କଥା ସେ ଏଠି କହିଲେ, ଯେଉଁଥିରେ କି ଓଡ଼ିଶାର ପ୍ରଖ୍ୟାତ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହା ଲେଖିଦେଇଗଲେ। ବଜାରରେ ଯାଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କୁ କହିଲେ ଏଇ ନିଶ୍ଚୟ ଭାଙ୍ଗିବେ, କାହିଁକିନା ୟାଙ୍କର ତନୁ ମର୍କତ ତନୁ, ମର୍କତ ମଣି ଯଦି ଛୁଇଁଦେଲା ସାଙ୍ଗେ ସାଙ୍ଗେ ଧନୁ ଭାଙ୍ଗି ପଡ଼ିବ, ସବୁ ବାଉଁଶ ଭାଙ୍ଗିଯିବ। ଏ ତ ବାଉଁଶ ଧନୁ ବଂଶ। ତେଣୁ ଏଇ କଥାଟି ଯେମିତି ଗୋବରରେ ବେତ ଭାଙ୍ଗିଯିବ, ହୀରାରେ କାଚ ଭାଙ୍ଗିଯିବ, ଏଇ କଥା ଗୁଡ଼ିକ ସଂସ୍କୃତ ଉଦ୍ଧାର କରି ଗାୟକ ପ୍ରଖର ପଞ୍ଚାନନ ବାରିକ ଆମକୁ ପ୍ରୀତ କରିଛନ୍ତି। ସାଧୁବାଦ ତାଙ୍କୁ, ତାଙ୍କ ସମ୍ପ୍ରଦାୟକୁ ଦେଉଛୁ। ଆପଣ ବସନ୍ତୁ। ଆପଣଙ୍କ ବାଦକ ମଧ୍ୟ ଭଲ ବାଦନ କରିଛନ୍ତି, ତେଣୁ ତାଙ୍କୁ ସାଧୁବାଦ ଦେଉଛି। ବର୍ତ୍ତମାନ ମୁଣ୍ଡି ମାରିବାକୁ ଆସନ୍ତୁ ଗାୟକ ପ୍ରଖର ଅନନ୍ତ ଭୂଷଣ ମିଶ୍ର। ଭଗ୍ନ ଧନୁର ଆତ୍ମକଥାରେ ଆମର ପ୍ରଥମ ପର୍ଯ୍ୟାୟରେ କାହିଁକି ଧନୁ ଭାଙ୍ଗୁଛି, ଧନୁର ଗୋଟାଏ ପ୍ରାଣ ଅଛି ଏବଂ ସେ ଧନୁ ସର୍ବଶେଷରେ କହିଲା, ମୁଁ ଯଦି ନିଜେ ନ ଭାଙ୍ଗିବି, ଭାଙ୍ଗି ନ ହେବି, ରାମ ସୀତାଙ୍କର ମିଳନ ବିନା। ଆହା, ଏଇଟା ସୁନ୍ଦର ଭାବରେ ଦୁଇ ଗାୟକ ଚିନ୍ତା କରିଛନ୍ତି ଏବଂ ବିଶେଷ ଭାବରେ ମୁଁ ଗାୟକ ବାରିକ ପଞ୍ଚାନନ ବାରିକକୁ ଦେବି। ଭଞ୍ଜ ସାହିତ୍ୟରୁ ସେଇ ଯେଉଁ ଗୋଟିକ ସେ ବାହାର କରି ଦେଖେଇଲେ, ଏଇଟା ଉପେନ୍ଦ୍ର ଭଞ୍ଜଙ୍କ ବାହାଦୁରୀ ଯେ ସଂସ୍କୃତ ସାହିତ୍ୟ ଉପେନ୍ଦ୍ର ଭଞ୍ଜ ପଢ଼ିଛନ୍ତି, ସେ ଶ୍ଲୋକ ସେ ଉଦ୍ଧାର କଲେ କେଉଁଥରେ କେଉଁ ଧାତୁରେ କିଏ ଭାଙ୍ଗିବ। କିନ୍ତୁ ଧରି ମରକତ ତନୁ, ବଜାର ଲୋକ ଭାବିଲେ ଏଇ ନିଶ୍ଚୟ ଭାଙ୍ଗିବ, କାହିଁକି ନା ଇଏ ମରକତ ତନୁ, ଇଏ ମରକତ ମଣି, ଜଗନ୍ନାଥ ଚଉଥରେ ମରକତ ମଣି ବୋଲି ଆମେ କହୁଛୁ, ତେଣୁ ସେ ଛୁଇଁଲା ମାତ୍ରେ ବାଉଁଶ ଭାଙ୍ଗିଯିବ। ଆପଣ ଆରମ୍ଭ କରନ୍ତୁ ଏବଂ ମୁଣ୍ଡି ମାରନ୍ତୁ। ଜୟ ଜଗନ୍ନାଥ।
ବୋଲ ମା ବାସନ୍ତୀ ଦୁର୍ଗା ଜଗନ୍ନାଥ ସ୍ୱାମୀ କି।
ପରମ ପୁରୁଷ ଧ୍ୟାନ କର ସୁମନ ରେ,
ରେ। ପରମ ପୁରୁଷ ଧ୍ୟାନ କର ସୁମନ।
ଆଉ ଜୀବ
ଯିବା ବେଳେ ନ ଲଭିବ କଷଣ। ଯିବ ଯିବା ବେଳେ ନ ଲଭିବ କଷଣ। ପରମ ପୁରୁଷ ଧ୍ୟାନ କର ସୁମନ। ହେ ପରମ ପୁରୁଷ ଧ୍ୟାନ କର ସୁମନ।
ମାତା ଗର୍ଭେ ଯେଉଁ କାଳେ ଯାକୁ
ଭଜୁଥିଲୁ ହେଳେ,
ମାତା ଗର୍ଭେ
ଯେଉଁ କାଳେ ତାକୁ ଭଜୁଥିଲୁ ହେଳେ,
ପାଶୋରିଣ ହୋଇ ଭୋଳେ ହେଲୁ ଅଜ୍ଞାନ,
ପାଶୋରିଣ ହୋଇ ହେଲୁ
ଅଜ୍ଞାନ। ଆଉ ପରମ ପୁରୁଷ ଧ୍ୟାନ କର ସୁମନ।
ରହିଯା ମଣି।
ଉପସ୍ଥିତ ମୋର ସମ୍ମାନାସ୍ପଦ ସଜ୍ଜନ ମଣ୍ଡଳୀ, ସମ୍ମାନନୀୟ ମା ଭଉଣୀ ଯୁବକ ବନ୍ଧୁଗଣ ତଥା ପ୍ରାର୍ଥନା ଚ୍ୟାନେଲ କର୍ମଚାରୀ ବୃନ୍ଦ, ମୋର ପିତୃକଳ୍ପ ଗୁରୁକଳ୍ପ ରଜତ ସାରେ ତଥା ସମଗ୍ର ବିଶ୍ୱବାସୀଙ୍କର ସେଇ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ, ମା ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଠାକୁର କଲ୍ୟାଣ କରନ୍ତୁ, ତ୍ରିତାପ ରକ୍ଷା କରନ୍ତୁ।
ଆଜ୍ଞା, ଆଜ୍ଞା,
ବୋଲ ମନାନନ୍ଦ ଏକବାର। ଆରେ ବଡ଼ ଭାଇ, ଏ ପଞ୍ଚାନନ ସାରେ ଯାହା ଆଲୋଚନା କଲେ,
ଆରେ ଆଜ୍ଞା, ସେ କୁକୁ ଅଲଗା, ଏ କୁକୁ ଅଲଗା।
ଆରେ ଭଞ୍ଜ, ଏ ମରକତ ମଣିର ସ୍ପର୍ଶରେ ବଂଶଭେଦନ ବାଉଁଶ ଭେଦନ ହେଇଯାଏ।
ଆରେ
ମଣିଟିକୁ ଛୁଇଁଦେଲେ ଗୋଟେ ସାଧାରଣ ବାଉଁଶ ଭାଙ୍ଗିଯାଏ।
ଆଜ୍ଞା ହଁ ହଁ।
ବାବୁରେ, ଇଏ ସାଧାରଣ ବାଉଁଶ କ'ଣ ପିନାକ ଧନୁ?
ନାଇଁ ନାଇଁ।
ଯେଉଁ ପିନାକ ଧନୁକୁ ଦେବଦେବ ମହାଦେବ ଧାରଣ କରିଥିଲେ, ସମଗ୍ର ବିଶ୍ୱରେ ଏଭଳି କେହି ଅଦ୍ୱିତୀୟ ବ୍ୟକ୍ତି ନାହାନ୍ତି ଯେ ପିନାକ ଧନୁକୁ ଧାରଣ କରିପାରନ୍ତି। ଏ ସାମାନ୍ୟ ମରକତ ମଣିରେ ସେ କ'ଣ ବଂଶଭେଦନ ହୋଇପାରିବ? ଆରେ କଥା ଶୁଣି ଭାଇ ମୋର ତ ହସ ତ ଲାଗୁଛି। ମରକତ ମଣି ସ୍ପର୍ଶରେ ବଂଶଭେଦନ ହେଉଛି।
ରହିଯା ରହିଯା।
ସେ ସାମାନ୍ୟ ଧନୁ ନୁହେଁ, ସେ ପିନାକ ଧନୁ। ଆଜ୍ଞା ଦେବା ଲୋକ ନା ଆଜ୍ଞା ଦେଲେ ସେ ଭାଙ୍ଗିବ?
ନିଶ୍ଚୟ ଆଜ୍ଞା।
ନୁହେଁ କିରେ?
ଆଜ୍ଞା।
ଆଜ୍ଞା ସେଇଭଳି ହେବା ଦରକାର।
କଣ ଆଜ୍ଞା?
ମୁଁ ପ୍ରଥମରେ କହିଥିଲି, ଆଜ୍ଞା ଦେଇଥିଲେ କା ଦେବଦେବ ମହାଦେବ, ଯାହାଙ୍କ ନିର୍ଦ୍ଦେଶରେ ଆଜି ଧନୁ ଭଗ୍ନ ହେବାକୁ ଯାଉଛି, ସେଇଭଳିଆ ଟାଣ ଲୋକ ଆଜ୍ଞା ନଦେଲେ ଏ ଧନୁ ଭଗ୍ନ ହୋଇପାରିବ ନାହିଁ। ଟାଣ ଲୋକଟା କିଏ?
କିଏ ସେ ଟାଣ ଲୋକ?
ଆପଣମାନେ ବିଚାର କରନ୍ତୁ।
ଆଜ୍ଞା।
ମୋ କଥା ଠିକ, ପଞ୍ଚାନନ ଭାଇ କଥା ଠିକ। ଆଜ୍ଞା ଦେବା ଲୋକ ସେଇଭଳିଆ ହବ ନା ଆଉ। ସେ କିଏ ସିଏ?
କିଏ?
ତାପରେ ଜଣା ନାହିଁ ମହାକାଳ ବିଶ୍ୱାମିତ୍ର ତପସ୍ୟାର ବଳେ ଆଜି ଆରେ ଦ୍ୱିତୀୟ ବିଧାତା ଉପାଧି ପାଇଛି, ଦ୍ୱିତୀୟ ବିଧାତା ଉପାଧି ପାଇଛି, 12 କୋଟି ସୃଷ୍ଟି।
ବୋଉକୁ କହୁଛି।
ଜଣା ନାହିଁ ମହାକାଳ ବିଶ୍ୱାମିତ୍ର ତପସ୍ୟାର ବଳେ ଆଜି ଦ୍ୱିତୀୟ ବିଧାତା ଉପାଧି ପାଇଛି, ପାରେ କୋଟି ସୃଷ୍ଟି ସର୍ଜି।
ଆଜ୍ଞା।
ଏଇଭଳିଆ ଗୋଟେ ଲୋକ ଆଦେଶ ଦେଲେ ଧନୁ ଭଗ୍ନ ହବ।
ନିଶ୍ଚୟ।
ଇଏ କେତେବେଳେ ଆଦେଶ ଦେଲେ?
କେତେବେଳେ?
ଯେତେବେଳେ ଜନକଙ୍କ ରାଜଦରବାରେ କେହି ଭଗ୍ନ କରିପାରିଲେ ନାହିଁ ଶିବଧନୁ, ସେତେବେଳେ ଜନକ ରାଜା ପ୍ରଚାରିତ କଲେ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ଯେଉଁ ବୀର ପୁରୁଷ ଥାଉ ନା କାହିଁକି, ଯଦି ଶିବଧନୁ ଭଗ୍ନ କରିପାରିବ ତାହେଲେ ମୋର କନ୍ୟାକୁ ବିବାହ କରିବ।
ନା ନା ନା। କଣ? ନିଶ୍ଚୟ।
ସେତିକି ବେଳେ ବିଶ୍ୱାମିତ୍ର କହିଲେ, ଉଠହୁ ରାମ, ଉଠହୁ ରାମ, ଭଞ୍ଜହୁ ଭବ ବିନାଶ କରହୁ ଜନକ ପରି। ରହ।
ରହିଯା।
ଉଠହୁ ରାମ, ଭଞ୍ଜହୁ ଭବ ଚାପା।
ବେଶ।
ହେ ରାମଚନ୍ଦ୍ର, ଉଠି ପଡି ଏ ଶିବ ଧନୁକୁ ଭଗ୍ନ କରିଦିଅ।
କଣ?
ଗୁରୁ ବିଶ୍ୱାମିତ୍ରଙ୍କର ଆଦେଶ ପ୍ରାପ୍ତ ଯେତେବେଳେ ହେଲେ, ରାମଚନ୍ଦ୍ର ଶିବଙ୍କ ଧନୁକୁ ଧରିଲେ।
ଆଜ୍ଞା। ବାସ ବାସ।
ଯେତେବେଳେ ଶିବଙ୍କ ଧନୁକୁ ଧରିଛନ୍ତି, ବିକ୍ରମ ଗତି କି ବିହି ଶରଧା ଚାପକୁ କେଶରୀ ଗିର ମଧ୍ୟରୁ ସେହି ଶୋଭା ବିରାଜ ମୂର୍ତ୍ତି ଯେ ଅଚ୍ୟୁତ ମଞ୍ଜୁ ମଞ୍ଜୁ ସାରୁ ସତ ବଳେ ଆକର୍ଷି ଆଣିଲେ ପନ୍ନଗ ଭା। ରହ।
ହେଇ ହେଇ।
ଗୋଟିଏ ଗୋଟିଏ ପଦ ଦେ, ବେଶୀ ପଦ ଦରକାର ନାହିଁ।
କାହିଁକି ହଉଛି?
ଆଜ୍ଞା, ଟିକେ ଟାଣଙ୍ଗି ହଉ।
ଯେତେବେଳେ ବିକ୍ରମ ଗତି କି ବିହି, ବିକ୍ରମ ଗତି କି ବିହି ଯେତେବେଳେ ଶିବ ଧନୁଟିକୁ ଧରି ପାରିଲେ, ସେତେବେଳେ ଧନୁ କହିଲେ, ପ୍ରଭୁ, ଇଏ କଣ ଆପଣଙ୍କ ସ୍ପର୍ଶରେ କଣ ମୁଁ ଭାଙ୍ଗିବି?
ଆଜ୍ଞା ଆଜ୍ଞା। ନା ନା, ଆପଣଙ୍କ ସ୍ପର୍ଶରେ ମୁଁ ଭାଙ୍ଗିବିନି।
ନା, ନା, ନା। ଯେତେବେଳେ ଗୁରୁ ବିଶ୍ୱାମିତ୍ର ଆପଣଙ୍କୁ ଆଦେଶ ଦେଲେ, କାହିଁକି ନା ଗୁରୁ ବିଶ୍ୱାମିତ୍ରକୁ ଆପଣଙ୍କର ପିତା ଦଶରଥ ଟିକେ ଠକେଇ ଦେଇଥିଲେ।
ତାପରେ? କଣ?
ଯେତେବେଳେ ଗୁରୁ ବିଶ୍ୱାମିତ୍ର ଆପଣଙ୍କୁ ଆଉ ଆପଣଙ୍କ ଭାଇ ଲକ୍ଷ୍ମଣକୁ ମାଗିବାକୁ ଯାଇଥିଲେ, ସେତେବେଳେ ଆପଣଙ୍କ ପିତା ଦଶରଥ କହିଥିଲେ ଯେ ମୁଁ ଯାଇ ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବି, ଅସୁରମାନଙ୍କୁ ନିଧନ କରିବି।
ଆଜ୍ଞା। ବାସ୍।
ତଥାପି ବିଶ୍ୱାମିତ୍ର ବୁଝିଲେ ନାହିଁ।
ନା, ନା।
ଦ୍ୱିତୀୟ ଥର ପୁଣି ଶତ୍ରୁଘ୍ନ ଭରତକୁ ଗୁପ୍ତ ବେଶ ସଜ୍ଜିତ କରି ଯେତେବେଳେ ବୁଝେଇଦେଲେ, ସେତେବେଳେ ବିଶ୍ୱାମିତ୍ର ରାଗି ଯାଇଥିଲେ।
ଆଜ୍ଞା।
ନଦେଲେ ତନୁଜ ବିନାଶିବି ଆଜ ଶିରିହୀନ କରି ଏ ପୁର।
ଯା। ଶିରିହୀନ କରି ଏ ପୁରରେ ବାବା, ଶିରିହୀନ କରି ଏ ପୁର।
ଆଉ ସାରିବି ସକଳ ହେବଟି ଅକଳ,
ସାରିବି ସକଳ ହେବଟି ଅକଳ।
ନକଲ ଗିର ହେବ ଦୂର। ଆରେ ଭୂପାଳ, ଆରେ ଭୂପାଳ, ଆରେ କପାଳ ହେଲା ତ ଦିଫାଳ ହେଇ।
ର।
ନଦେଲେ ତନୁଜ ବିନାଶିବି ଆଜ ଶିରିହୀନ କରି ଏ ପୁର।
ଓହୋ।
ରାଘବ ବିଳାସ ଯଦୁ ମହାପାତ୍ର।
ଆଜ୍ଞା।
ଯଦି ତନୁଜକୁ ପୁଅକୁ ନ ଦେଇଛ, ସମଗ୍ର ପୁର ଅଯୋଧ୍ୟା ପୁରକୁ ଧ୍ୱଂସ କରିଦେବି।
ସମଗ୍ର ଧ୍ୱଂସ କରିବି।
ସେତିକି ବେଳେ ଦଶରଥ ପାଦ ତଳେ ପଡ଼ି ଆପଣଙ୍କୁ ଆଉ ଆପଣ ଭାଇ ଲକ୍ଷ୍ମଣକୁ ଦେଇଥିଲେ।
ଆଜ୍ଞା। ଓହୋ।
ତେଣୁ କାଳେ ଗୁରୁ ବିଶ୍ୱାମିତ୍ର ରାଗିଯିବେ।
ଆଜ୍ଞା।
ଗୁରୁଣାଂ ଗୁରୁ, ଏତେ ବଡ଼, ଏତେ ବଡ଼ ଋଷି, ଏତେ ବଡ଼ ମୁନି, ତାଙ୍କ ନିର୍ଦ୍ଦେଶକୁ ଯଦି ମୁଁ ନ ମାନିବି, ନ ଭାଙ୍ଗିବି, ହେ ରାମଚନ୍ଦ୍ର, ତାହେଲେ ଆପଣ ଗୁରୁଙ୍କର ମହିମା ରହିବ ନାହିଁ।
ଆଜ୍ଞା। ତାହେଲେ ହଁ। କଣ? ହେ ହେ।
ଚାହିଁଦେଲା ଯେ ରାମଚନ୍ଦ୍ର।
ଆଜ୍ଞା।
କହିଲେ, ଧନୁ, ତାହେଲେ ମୁଁ ଖୁସି ହେଲି, ଏବେ ଭାଙ୍ଗି ଯା, ଆଉ ଡେରି କରନା।
ହଁ। ହଁ। ବାহ। ଓହୋ।
ଅପେକ୍ଷା କରିଛନ୍ତି ମା ବୈଦେହୀ।
ଆଜ୍ଞା।
ଦେଖିଲେ ଯଦି ଏଇ ପ୍ରିୟ ପୁରୁଷଟି ଯଦି ମୋ ଧନୁ ଭଗ୍ନ ନ କରିପାରିବ, ତାହେଲେ ଜୀବନକୁ ମୁଁ ଏଠି ସାରିଦେବି।
ଓହୋ, ଏଇ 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 ହେ।
ଧନୁ କହିଲେ, ପ୍ରଭୁ, ମୁଁ କ'ଣ ସେଥିପାଇଁ ଭଗ୍ନ ହେବି କି?
ନା ନା ନା।
ନା, ଆହୁରି କାରଣ ଅଛି।
ଆହୁରି କାରଣ କଣ ପ୍ରଭୁ?
ଆହୁରି କାରଣ କ'ଣ ଅଛି ପ୍ରଭୁ?
ହଁ।
ମନ ଦେଇକି କହୁଛି, ଆପଣଙ୍କ କାରଣ ପାଖରେ ଶୁଣନ୍ତୁ, ଆଉ କେହି ଶୁଣିବେ ନାହିଁ, କେବଳ ଆପଣ ମୋ କଥାକୁ ଶୁଣିବେ।
କୁହନ୍ତୁ ଆଜ୍ଞା, କୁହନ୍ତୁ। କିଏ ସେ? ହେ ହଁ।
କହିଲେ, ପ୍ରଭୁ, ସବୁଠାରୁ ବଡ଼ ଠାକୁର କିଏ?
କିଏ କିଏ?
ପିତା। ପିତା ମାତାଙ୍କ ଠାରୁ ବଡ଼ ଦେବତା କିଏ ନାହିଁ।
ନା ନା।
ସେଥିପାଇଁ ବର୍ଣ୍ଣବୋଧରେ ଆମର ଉତ୍କଳୀୟ ସାହିତ୍ୟ ସଂସ୍କୃତିର ମହାନ ପ୍ରଚାରକ ହେଲେ ବର୍ଣ୍ଣବୋଧ।
କଣ?
ମଧୁବାବୁ କ'ଣ କହିଲେ?
କଣ ସାରେ?
ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା ବିପଦ ତରିବା ପାଇଁ। ରହ, ପିତାଙ୍କ ଠାରୁ କେହି ବଡ଼ ନାହାନ୍ତି।
ନାଇଁ ଆଜ୍ଞା।
ପିତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଓହୋ।
ନାହିଁ କିରେ?
ଆଜ୍ଞା।
ମାତା ସମଂ ନାସ୍ତି ଶରୀର ଭୂତ ଭୂଷଣମ।
ବାহ।
ଶରୀରର ଭୂଷଣ, ଶରୀର ସର୍ବସ୍ୱ ହଉଛି ମା।
ମା।
ମା ଠାରୁ ବଡ଼ ଜିନିଷ କେହି ନାହାନ୍ତି।
ନା ନା ନା।
ବାବୁରେ, ଯେତେବେଳେ ରାମଚନ୍ଦ୍ର ତୁମେ ଯେତେବେଳେ ଆସିଲ, ପିତା ମାତାଙ୍କୁ ପ୍ରଣାମ କରି ଆସିଲ, ସେତିକି ବେଳେ ପିତା ଦଶରଥ, ମା କୌଶଲ୍ୟା ତ ମସ୍ତକରେ ଦକ୍ଷିଣ ହସ୍ତଟିକୁ ଛୁଇଁ କହିଲେ, ରାମ, କାର୍ଯ୍ୟ ସିଦ୍ଧି ହଉ ବୋଲି ଆଶୀର୍ବାଦ ଦେଲେ।
କଣ? ହଁ। ଆଜ୍ଞା। ଆଜ୍ଞା। ଯା।
ମନୋବାଞ୍ଛା ପୂର୍ଣ୍ଣ କରି ଆସିବ ତ।
ହଁ।
ମନୋବାଞ୍ଛା ତୁମର ପୂର୍ଣ୍ଣ ହଉ, କାର୍ଯ୍ୟସିଦ୍ଧି ତୁମର ପୂର୍ଣ୍ଣ ହଉ।
ଆଜ୍ଞା। ଆଜ୍ଞା।
ଏ କଥା କିଏ ନା ତୁମର ବାପା ମା ଆଶୀର୍ବାଦ ଦେଲେ।
ହଁ।
ଭାଇ ମୋର ପ୍ରଶ୍ନ ପଚାରିଥିଲେ, ଲଘୁତ୍ରୟୀ କାବ୍ୟ କିଏ?
ଆଜ୍ଞା ଆଜ୍ଞା।
ଲଘୁତ୍ରୟୀ।
ଭାଇ, ଲଘୁତ୍ରୟୀ, ବୃହତ୍ରୟୀ, ଏ ଛଅଟି କାବ୍ୟ ସଂସ୍କୃତ ସାହିତ୍ୟ ଇତିହାସରେ ଜଳ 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 କରି ଜଳୁଛି, ସବୁଦିନ ପାଇଁ ଜଳୁଥିବ।
ହେଇ। ସାରେ ଜଳୁଛି। ହେଇ।
ଏ ଛଅଟି କାବ୍ୟକୁ ଉଦାହରଣ ଦେଲା ପରେ ଆଉ କାବ୍ୟ ସୃଷ୍ଟି ହେଇନି।
ନା ନା।
ଭାଇ, ଲଘୁତ୍ରୟୀ ପଚାରିଥିଲ, ବିଶ୍ୱକବି କାଳିଦାସଙ୍କର ତିନୋଟି ଲେଖା ଲଘୁତ୍ରୟୀ ହୋଇଛି।
ହେ ହେ।
ଏକରେ କୁମାର ସମ୍ଭବ, ଦୁଇରେ ରଘୁବଂଶ, ତିନିରେ ମେଘଦୂତମ।
ଆଜ୍ଞା। ଆଜ୍ଞା। ହଁ।
ଭାଇ, ଲଘୁତ୍ରୟୀ ବୃହତ୍ରୟୀଟିକୁ ମନେ ରଖିଥିବ, କିରାତାର୍ଜୁନିୟମ, ଶିଶୁପାଳ ବଦ୍ଧମ, ନୈଷଧୀୟ ଚରିତମ, ଏରା ବୃହତ୍ରୟୀ ମହାକାବ୍ୟ।
କୁହ। ଆଜ୍ଞା। ବାহ।
ତେଣୁ ରଘୁବଂଶରେ ଆଜି ସେଇ କଥା କହିଲେ ଧନୁ।
ବାହ।
ଧନୁ।
କହିଲେ, ହେ ପ୍ରଭୁ ରାମଚନ୍ଦ୍ର, ଯଦି ମୁଁ ଭଗ୍ନ ନ ହଉଛି, ତାହେଲେ ପିତାମାତାଙ୍କର ଆଶୀର୍ବାଦ ଆପଣ ପାଇବେ ନାହିଁ।
ପ୍ରଭୁ। ତାହେଲେ
ପିତା ଦଶରଥ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଆଜ୍ଞା।
ହେ ପ୍ରଭୁ, ଆପଣ ଦେଖୁଛନ୍ତି ପିତା ଦଶରଥଙ୍କୁ, ଅଲୌକିକ ଦୃଷ୍ଟି ମୋର ଅଛି।
କୁହନ୍ତୁ। ହଁ ହଁ।
ଅଛି।
ହେ ପ୍ରଭୁ, ଆପଣଙ୍କ ପିତାଙ୍କର ଛଅଟି ଜନ୍ମର ଆଶା, ଛଅଟି ଜନ୍ମର ଆକାଂକ୍ଷା।
ହଁ। ଆଜ୍ଞା।
ପ୍ରଥମ ଜନ୍ମ ହେଇଥିଲେ ଅଦିତି ଆଉ କଶ୍ୟପ,
ଆଜ୍ଞା।
କଶ୍ୟପ,
ଦ୍ୱିତୀୟ ଜନ୍ମ ନେଲେ ଦ୍ରୋଣ ଋଷି ଧାରା, ତୃତୀୟ ନେଲେ ମୁକୁନ୍ଦ ବୀରମତୀ, ଚତୁର୍ଥ ହେଲେ କୁନ୍ତଳ ସିନ୍ଧୁମତୀ, ପଞ୍ଚମ ହେଲେ ସ୍ୱୟଂଭୁବ ଶତରୂପା, ଆଉ ଷଷ୍ଠ ରୂପେ ଜନ୍ମ ନେଲେ କିଏ ନା ଦଶରଥ କୌଶଲ୍ୟା।
ହଁ। ବାহ। ଆଜ୍ଞା। ବାହ।
ଏ ଛଅ ଜନ୍ମ ଧରି ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଟିକେ କୋଳରେ ଧାରଣ କରିବେ, ମା ଲକ୍ଷ୍ମୀଙ୍କୁ ଟିକେ କୋଳରେ ଧାରଣ କରିବେ।
ଆଜ୍ଞା। ଆଜ୍ଞା। ବାह ବାହ ବାହ ବାହ।
ତେଣୁ ହେ ପ୍ରଭୁ, ଯଦି ମୁଁ ଭେଦନ ନ ହଉଛି,
ଆନନ୍ଦ ଆନନ୍ଦ।
ତାହେଲେ
ଯଦି ମୁଁ ଭାଙ୍ଗି ନ ଯାଉଛି, ତାହେଲେ ଆପଣ ମା ଲକ୍ଷ୍ମୀ ବିବାହ ନ କରିପାରିବେ ନାହିଁ ବା ଆପଣଙ୍କ ବାପା ଦଶରଥଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ ନାହିଁ।
ତାହେଲେ ନା ନା ନା।
ରାମ କହିଲେ, ଆରେ ଧନୁ, ଆଉ ଡେରି କାହିଁ କହୁଛୁ?
ଆଜ୍ଞା। ନା ନା ନା।
ଏତେ କଥା କହିସାରିଲୁଣି, ଏବେ ଶୀଘ୍ର ଶୀଘ୍ର ଏବେ ଧନୁ ଟିକେ ଭାଙ୍ଗି ଯାଅ ତୁହି।
ହଁ।
ଶିବ ଧନୁ ଚାହିଁଦେଲା, କଲା ପ୍ରଭୁ, ଆଉ ଗୋଟେ କାରଣ ଅଛି ନା?
ଆହୁରି ଗୋଟିଏ କାରଣ ପ୍ରଭୁ।
ମୁଁ ଯେଉଁ କାରଣ କହୁଛି, ପଞ୍ଚାନନ ଭାଇ କାଟି ପାରେ ଯଦି କାଟିଦିଅ, କାଟିଲା ଭଳି ତୁମର ଶକ୍ତି ନାହିଁ। କାହିଁକିନା ଯେଉଁମାନଙ୍କର ଆଦେଶ, ଯେଉଁମାନଙ୍କର ଆଶା ଆକାଂକ୍ଷା କହୁଛି ପୂର୍ଣ୍ଣ କରିବ ଶିବଙ୍କର ଧନୁ। କହିଲେ ପ୍ରଭୁ, ମୁଁ ଗୋଟେ ଭଲ କଥା କହୁଛି, ଶୁଣନ୍ତୁ।
କଣ? କଣ ସେ ଭଲ କଥା କୁହନ୍ତୁ ଆଜ୍ଞା।
ସଂସାରକୁ ଜୟ କରିଲା ଭଳି ଗୋଟେ ମହାନ ଅସ୍ତ୍ର ଅଛି।
ମହାନ ଅସ୍ତ୍ର କଣ?
ସେଇ ମହାନ ଅସ୍ତ୍ର ସମସ୍ତଙ୍କ ପାଖରେ ନଥାଏ।
ସେଇଟା ଗୋଟିଏ ଜିନିଷ ଆଜ୍ଞା, ସେଇଟା ହଉଛି କରୁଣା।
ରହ ବାବୁରେ, ସମସ୍ତଙ୍କର ଦମ୍ଭକୁ ଭଗବାନ ଭଲ ପାଆନ୍ତି ନାହିଁ।
ଆଜ୍ଞା।
ରାଧାନାଥ ରାୟ କଣ କହିଲେ?
କଣ?
ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଲେ ପାଶୋରି। ରହ।
ହେଇ ହେଇ।
ଦାମ୍ଭିକ ସବୁବେଳେ ଦମ୍ଭ ଉଚ୍ଚାରଣ କରେ, ତା ମନରେ ଅହଙ୍କାର ଥାଏ। ଜାବାଳ ଉପନିଷଦରେ ମୁନି ଲେଖିଲେ, ଜାବାଳ କଣ ଲେଖିଲେ? ଅହଙ୍କାର ସୁତମ ବିତ ଭ୍ରାତରମ ମୋହ ମନ୍ଦିରମ ଆଶା ପତ୍ନୀ ତ୍ୟଜତେ ଯାବତ ତାବତ ମୁକ୍ତ ନ ସଂଶୟ।
ସୁତମ
ଅହଙ୍କାର ରୂପକ ପୁଅକୁ ଛାଡ଼ି ଦିଅ, ଧନ ସମ୍ପତ୍ତି ରୂପକ ଭାଇକୁ ଛାଡ଼ି ଦିଅ, ମୋହ ରୂପକ ମନ୍ଦିରକୁ ଛାଡ଼ି ଦିଅ, ଆଶା ରୂପକ ପତ୍ନୀକୁ ଛାଡ଼ି ଦିଅ। ଏମାନଙ୍କୁ ଛାଡ଼ିଦେଲେ ଆଉ କିଏ ରହିବେ? ଲେଖିଲେ କିଏ ବାବୁରେ? ବାୟା ବାବା କଣ ଲେଖିଲେ? ଧୈର୍ଯ୍ୟ ନାମ ପିତା, ଧୈର୍ଯ୍ୟ ନାମ ପିତା ଅଛଇ ଯାର ହୃଦ ମନ୍ଦିର, ସତ୍ୟ ଶାନ୍ତି ସନ୍ତ ଟିକିକୁ ଯତ୍ନ ପାଳନ କରେ। ବାବୁରେ, ଧୈର୍ଯ୍ୟ ନାମକ ପିତା ଯାହାର ହୃଦୟ ମନ୍ଦିରରେ ଅଛି, ସତ୍ୟ ଶାନ୍ତି ସନ୍ତାନକୁ ଯେ ଯତ୍ନରେ ପାଳନ କରେ, କ୍ଷମାଟି ଯାହାର ଜନନୀ, ଦୟା ଅର୍ଦ୍ଧାଙ୍ଗୀ ଯାର,
ଆଇରେ ଦୟା ଭାଙ୍ଗିବାର,
ଆକାଶ ଯାହାର ପରଦା, ପୃଥିବୀ ଆଖଡ଼ା ଘର।
ଆଇରେ ପୃଥିବୀ।
ରହ। କ୍ଷମା ଯାହାର ଜନନୀ, ଦୟା ଯାହାର ଅର୍ଦ୍ଧାଙ୍ଗିନୀ, ଆକାଶ ଯାହାର ପରଦା, ସେ ସଂସାର ସୁଖ ଲାଭ କରିବ।
ଆଜ୍ଞା। ଆଜ୍ଞା। ବେଶ।
ଆଜି ଧନୁ ଗୁଣଟି କହିଦଉଛି।
କଣ?
ହେ ପ୍ରଭୁ ରାମଚନ୍ଦ୍ର, ଯେତେବେଳେ ବାଳି ଆସି ପହଞ୍ଚିଲା, ଯେତେବେଳେ ମୋ ଧନୁଟିକୁ ଧରିଲା, ସେତେବେଳେ ମା ତା ମନରେ ଥିଲା ଦମ୍ଭ।
ହଁ। ଆଜ୍ଞା।
କାହିଁକି ସେ ଜାଣିଛି, ଆରେ ବାଳି ବଳିଷ୍ଠର ସାର, ବଳ କୋଟିଏ ସିଂହର, ଭାଙ୍ଗିବା ଥାଉ ଭାଜିବା ପୁଣି ଛଳି। ରହ। ବାଳି ଜାଣିଛି ମୋର କୋଟିଏ ସିଂହର ବଳ, ତେଣୁ ସେଇ ଅହଙ୍କାର କରି ମତେ ଧରି ପକେଇଲା। ମୁଁ ଅହଙ୍କାରରେ ଭଗ୍ନ ହେବା ଲୋକ ନୁହେଁ।
ନାଇଁ, ନାଇଁ,
କାହିଁକିନା ମୋର ଠାକୁର ଦେବଦେବ ମହାଦେବ ଅହଙ୍କାରକୁ ବିନାଶ କରିବା ପାଇଁ ସୃଷ୍ଟି ଧାରଣ କରିଛନ୍ତି। ଅହଙ୍କାର ଯାହା ପାଖରେ ଥାଏ ମୁଁ ଭଗ୍ନ ହୁଏ ନାହିଁ।
ଭଗ୍ନ ହୁଏନି ରେ।
ମତେ ସାମାନ୍ୟ ଟିକେ ହଲେଇ ପାରିଲା ନାହିଁ ବାଳି। ଆଉ ବାଣାସୁର କୀର୍ତ୍ତି ବୀଜ ସହସ୍ର ଭୁଜରେ ଭିଜ ଟେକି ନ ପାରିଲେ ତହୁଁ ଉତ୍ତର। ବାଣାସୁର କାର୍ତ୍ତି ବିଜୟ ସହସ୍ର ଭୁଜରେ ମତେ ଟେକି ପାରିଲେ ନାହିଁ, କାହିଁକି ସହସ୍ର ଭୁଜର ଗର୍ବ ଅହଙ୍କାର ଅଭିମାନ ଥିଲା। ଅହଙ୍କାର ଅଭିମାନ ଯେତେବେଳେ ଥିଲା, ସେତେବେଳେ ଆପଣଙ୍କୁ ମତେ ଛୁଇଁ ପାରିନଥାନ୍ତେ। ତେଣୁ ଆପଣ ଯେତେବେଳେ ମତେ ଆସି ସ୍ପର୍ଶ କଲେ, ଆପଣ ମତେ ମଥାନତ କରି ପ୍ରଣାମ କଲେ।
ଆଜ୍ଞା।
ବାବୁରେ, ସମୟ ହେଇଯାଉଛି, ଭାଇକି ଗୋଟେ ପ୍ରଶ୍ନ ରଖିବା।
ଟାଇଟ୍ କରିକି ଦିଅ, ଟାଇଟ୍ କରିକି ଦିଅ।
ଟାଇଟ୍ ପ୍ରଶ୍ନ। ଇଏ ଧନୁ ଭଗ୍ନ ହବ, ବିବାହ ହବ, ଠିକରେ ରାମସୀତାଙ୍କର ବିବାହ ହବ।
ଆଜ୍ଞା। ଆଜ୍ଞା।
ଏ ବିବାହ ଲଗ୍ନଟି କେବେ, ଭାଇ ମୋର ଟିକେ ଉତ୍ତର ଦେବେ।
ଓହୋ, ବିବାହ ଲଗ୍ନଟି କେବେ, କେଉଁ ଦିନ?
ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଗୋଧୂଳି ଲଗନ ଚତୁର୍ଦଣ୍ଡ ଜାମିନୀରେ।
ଧନ୍ୟବାଦ ଭାଇ। ଭାଇ ଠିକ ଉଦାହରଣ ଦେଇଛନ୍ତି ଏବଂ ଠିକ ରେଫରେନ୍ସ ଦେଇଛନ୍ତି।
ଉତ୍ତର ହେଇଛି।
ଉପଯୁକ୍ତ ଦିନ ଉପଯୁକ୍ତ ସମୟରେ ରାମ ସୀତାଙ୍କର ବିବାହ କାର୍ଯ୍ୟ ହୋଇଥିଲା। ଆଜି ଧନୁ ଭଗ୍ନଙ୍କ ଧନୁ କଲା ପ୍ରଭୁ। ଆଜି ଶିବଙ୍କର ଧନୁ ପିନାକ ପ୍ରଭୁ ରାମଚନ୍ଦ୍ରଙ୍କ କର୍ଣ୍ଣ ପାଖରେ ଥାଇ ଗୋଟେ ଅନୁରୋଧ ଜଣାଉଛି। କହିଲେ ପ୍ରଭୁ, ମୋର ଗୋଟିଏ କଥାକୁ ଆପଣ ରଖିବେ।
ରଖିବେ।
ମୁଁ କିଛି ସମୟ ପରେ ତ ଭଗ୍ନ ହେଇଯିବି। ହେ ଠାକୁର, ଆପଣଙ୍କ ପତ୍ନୀ ସୀତାଙ୍କୁ ମୁଁ ସୁରକ୍ଷା ଦେଇ ଆସିଛି। ଯଦି ଆପଣଙ୍କ ପତ୍ନୀ ମୁଁ ସୁରକ୍ଷା ନ ଦେଇଥାନ୍ତି, ତାହେଲେ ହୁଏତ ବାଣାସୁର, କାର୍ତ୍ତବୀର୍ଯ୍ୟ ବା ବାଳି ଭଳି ଅନେକ ବୀର ପୁରୁଷ ଥିଲେ, ମତେ ଭଗ୍ନ କରି ସୀତାଙ୍କୁ ନେଇ ପାରିଥାନ୍ତେ। କିନ୍ତୁ ପ୍ରଭୁ, ମୁଁ କାହା ହାତରେ ଭାଙ୍ଗି ନାହିଁ, କେବଳ ଆପଣଙ୍କ ହାତରେ ଆଜି ଭାଙ୍ଗିବାକୁ ଯାଉଛି। ତେଣୁ ପ୍ରଭୁ, ଆପଣଙ୍କ ପତ୍ନୀ କେତେ ଦିନ ସୁରକ୍ଷା ଦେଇଥିବା ଯୋଗୁଁ ମୋର କାମନା, ମୋର ଆଶା ଟିକେ ପୂର୍ଣ୍ଣ କରନ୍ତୁ।
ପୂର୍ଣ୍ଣ କରନ୍ତୁ।
ହେ ବାଞ୍ଛା କଳ୍ପଦ୍ରୁମ, ହେ ଚିନ୍ତାମଣି ଠାକୁର, ମୋର ଆପଣଙ୍କ ପାଦରେ ପ୍ରଭୁ ଗୋଟିଏ ପଦ, ଗୋଟିଏ ଆଶା ପ୍ରଭୁ, ଆପଣଙ୍କ ପାଦରେ ମତେ ଟିକେ ସ୍ପର୍ଶ କରିଦିଅନ୍ତୁ।
ଆଜ୍ଞା। ସ୍ପର୍ଶ।
ପଦ ନଖ ନୀର ଜନିତ ପାବନରେ ଆପଣ ମତେ ପବିତ୍ର କରିଦିଅନ୍ତୁ ପ୍ରଭୁ। ପ୍ରଭୁ ରାମଚନ୍ଦ୍ରଙ୍କ ଆଖିରୁ ଆଜି ଲୁହ ଗଡ଼ି ଯାଇଛି। ଭକ୍ତ ଭଗବାନ ଗୋଟିଏ ଧନୁ ଆଜି ତାର ନିଜର ମନର କଥା ଆଜି ପ୍ରକାଶ କରୁଛି। ହେ ପ୍ରଭୁ ଠାକୁର, ଚିନ୍ତାମଣି ସୁର ଧେନୁ କଳପତରୁ
ଚିନ୍ତାମଣି ସୁର ଧେନୁ କଳପତରୁ,
କୋଟି ଦାନ ଗୁଣଶୀଳ,
କୋଟି ଦାନ ଗୁଣଶୀଳ,
ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ
ଦୁଃଖ ହର,
ଅଖିଳ ଚରାଚର ନୀଳ, ହରି ହରି
ଅଖିଳ ଚରାଚର ନୀଳ,
ଚିନ୍ତାମଣି ସୁର ଧେନୁ କଳପତରୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜି ଧନୁକୁ ପାଦରେ ସ୍ପର୍ଶ କରି ଗୁଣର ଟଙ୍କାରଟିଏ ଦେଇ ଆଜ୍ଞା ଭଗ୍ନ କରିଛନ୍ତି। ଯେତେବେଳେ ଧନୁ ଭଗ୍ନ ହେଇଯାଇଛି, ଆଜି ଜନକ ଓହ୍ଲେଇ ଆସନ୍ତି, ସୁନୟନା ଓହ୍ଲେଇ ଆସନ୍ତି, ସମସ୍ତେ ଆନନ୍ଦରେ ଦୃଶ୍ୟ କରିଛନ୍ତି, ଦର୍ଶନ କରିଛନ୍ତି ସେ ରାମଙ୍କର ଅଲୌକିକ ରୂପକୁ।
ଆଜ୍ଞା, ବାସ୍ ବାସ୍।
ସୀତା ଆଜି ବରଣମାଳା ନେଇ ଚାଲି ଆସନ୍ତି। ସମଗ୍ର ଆଜି ଜନକ ପରି ଆନନ୍ଦରେ ପରିପୂର୍ଣ୍ଣ ହେଇଛି। ସବୁଆଡ଼େ ଆଜି ଆନନ୍ଦିତ ସମସ୍ତେ ହୋଇଛନ୍ତି। ବାବୁରେ, ଫୁଲ ଫୁଟିଛି ଜଗତେ, ଫୁଲ ଫୁଟିଛି
ଜଗତେ,
ବାବୁରେ, ଫୁଲର ବାସନା ଏକା ଜାଣନ୍ତି ଭକତେ।
ଫୁଟିଛି ଜଗତେ,
ବାବୁରେ, ଜୟ ଜୟ ଦୀନବନ୍ଧୁ ନବ ଜଳଧର,
ଫୁଲ ଫୁଟିଛି ଜଗତେ,
ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର,
ଫୁଲ ଫୁଟିଛି ଜଗତେ,
ସମସ୍ତଙ୍କୁ ଦୟା କରିଥାନ୍ତୁ ନାରାୟଣ,
ଫୁଲ ଫୁଟିଛି ଜଗତେ,
ରୋଗ ତାକ ସପ ତାକ ହୁଅନ୍ତୁ ବିଖଣ୍ଡନ,
ଫୁଟିଛି ଜଗତେ,
ସବୁ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚ ସ୍ୱର ହରି ବୋଲ, ହୁଳ ହୁଳି କରତାଳି ଦିଅନ୍ତୁ, ଏ ବିଶ୍ୱରୁ ଦୁଃଖ ଯାଉ ହରି।
ଭଗ୍ନ ଧନୁର ଆତ୍ମକଥା ଶୀର୍ଷକ ବାଦୀପାଲା ଆମର ଦୁଇ ପର୍ଯ୍ୟାୟରେ ଶେଷ ହେଲା। ପ୍ରଥମ ପର୍ଯ୍ୟାୟ ଦୁଇ ଭାଗରେ ଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ଆଜି ଯିଏ ହେଉଛି ସେ ଦୁଇ ଭାଗରେ ଶେଷ ହେଉଛି। ଆମର ଦୁଇ ଗାୟକ ପଞ୍ଚାନନ ବାରିକ, ଅନନ୍ତ ଭୂଷଣ ମିଶ୍ର, ଏଇ ଦୁଇ ଜଣ ମଧ୍ୟ ଆମ ଶିକ୍ଷା ବିଭାଗର ଦୁଇ ଜଣ ବରିଷ୍ଠ ସଂସ୍କୃତ ଶିକ୍ଷକ, ବରିଷ୍ଠ ପାଲା ଗାୟକ ମଧ୍ୟ। ଆମର ଏ ପ୍ରାର୍ଥନା ଚ୍ୟାନେଲ ଅବଶ୍ୟ ତାଙ୍କୁ ଆମେ ନୂଆ ଦେଖିଲେ। ଦୁଇ ଜଣ ଯାକ ଚିନ୍ତା କରି ତାଙ୍କୁ ଯାହା ଦିଶିଛି ଧନୁ ଆଉ ଶ୍ରୀରାମଚନ୍ଦ୍ରଙ୍କର କଥୋପକଥନ କରିଛନ୍ତି। ପଞ୍ଚାନନ ବାରିକ ଯେହେତୁ ଆମେ ପ୍ରଶଂସା କଲେ, ଉପନହନ କରିଦେଲେ, ବାହାର ଲୋକ ଦେଖିଲେ ଠିକ୍ କଥା। ଆପଣ ଆର ଯେଉଁଗୁଡ଼ା କହୁଛନ୍ତି ଲୋକ କେମିତି ଜାଣିଲେ ସେ କ'ଣ ମରକତ ମଣି, ଲୋକ କେମିତି ଜାଣିଲେ ଏ କ'ଣ ମରକତ ମଣି, ମରକତ ମଣି ଭାଙ୍ଗିଲେ ନା, ଲୋକ ଦେଖିଲେ ଆହା ଇଏ ମରକତ ମଣି ଭଳିଆ ଦିଶୁଛନ୍ତି, ଆହା ଇଏ ତ ତନୁ ନୁହେଁ, ମରକତ ମଣି ତନୁ, ଏ ତନୁ ବାଉଁଶ ବାଜରେ ଫାଟିଯିବ, ଇଏ ନିଶ୍ଚୟ ଭାଙ୍ଗିବେ ଲୋକଙ୍କର। ତେଣୁ କେତେ କାରଣ ଯୋଗୁଁ ଧନୁ ଭାଙ୍ଗିଲା। ସୀତାଙ୍କର ପ୍ରବଳ ଆକାଂକ୍ଷା, ମା ଲକ୍ଷ୍ମୀ ପୁରୁଷଙ୍କ ସହିତ ମିଳିତ ହେବେ ପ୍ରକୃତି, ଶିବଙ୍କର ସିଦ୍ଧାନ୍ତ ଏଥିରେ ଭାଙ୍ଗିବେ, ପୃଥିବୀକି ଉଦ୍ଧାର କରିବା ପାଇଁ ହେବ। ଯାହା କହିଲେ ଭଲ କଥା କହିଲେ। ବିଶ୍ୱାମିତ୍ରଙ୍କର ଆଜ୍ଞା, ଗୁରୁ ଆଜ୍ଞା ଦେଇଛନ୍ତି, ବ୍ରହ୍ମଙ୍କର ଇଚ୍ଛା ଅଛି, ଯାହା ହଉ ଏତେ ବଡ଼ କଥା। ଧନୁର ଭୂମିକା ଅତ୍ୟନ୍ତ ଗୁରୁତର। ତେଣୁ ଧନୁ ଗୋଟାଏ ମାଧ୍ୟମ, ଧନୁ ଅହଙ୍କାର କରି କହିବନି ଯେ ମୁଁ ସୀତାଙ୍କୁ ପ୍ରକଟ ଦେଇଛି, ମୁଁ ୟାଙ୍କୁ ଦେଇଛି। ଶେଷ କଥା ଯେଉଁ କହିଲେ ଯେ ମୁଣ୍ଡିଆ ମୋତେ ପ୍ରଭୁ ଦିଅ, ଏବଂ ଲକ୍ଷ୍ମଣ ଯାହା କହିଥିଲେ ଆପଣ ଗୋଡ଼ରେ ଧରି ନିଅନ୍ତୁ, ଧନୁ ସୀତାଙ୍କ ପ୍ରଭୁଙ୍କର ପଦସ୍ପର୍ଶରେ ମଟ ମଟ ହେଇ ଭାଙ୍ଗି ରାବଣର ଜ୍ଞାନୋଦୟ, ଜଗତର ଜ୍ଞାନୋଦୟ କଲା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।